ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଯେ ମାନସୀ ଗୋଟେ କେମିକାଲ ମିଶା ପାଣି ରଖିଥିବେ, ସେଥିରୁ ଧୂଆଁ ବାହାରୁଥିବ ଆଉ ମାନସୀ କହୁଥିବେ ଯେ ମନେ ମନେ, "ଜ୍ୟୋତି, ତୁ ଆଜି ଏ କେମିକାଲ ପାଣିରେ ପୋଡ଼ି ହେଇକି ମରିବୁ, ତତେ ମୁଁ ତୋ ସ୍ୱାମୀ ପାଖକୁ ପଠେଇଦେବି।" ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଘରେ ପୂଜା ଚାଲିଥିବ ଆଉ ଏପଟେ ରଘୁ ଠିଆ ହେଇକି ମନେ ମନେ କହୁଥିବେ, "ଜ୍ୟୋତି, ତୁ ଆଜି ବଞ୍ଚିବୁନି, ତତେ ଯେମିତି ହେଲେ ବି ଆଜି ମରିବାକୁ ପଡ଼ିବ।" ଏମିତି କହୁ କହୁ ହଠାତ୍ ଘରେ ପୂଜା ଚାଲିଥିବ ଆଉ ଜ୍ୟୋତି ଠିଆ ହେଲା ବେଳକୁ ସେଇ କେମିକାଲ ପାଣି ମିଶା ଯାକ ପଡ଼ିବ। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ କେମିକାଲ ମିଶା ପାଣି ଯାକ କାହା ଉପରେ ପଡ଼ିବ? ଜ୍ୟୋତି ଉପରେ ପଡ଼ିବ କି ରଘୁ ଉପରେ ପଡ଼ିବ କି କାହା ଉପରେ ପଡ଼ିବ? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟ୍ୱିଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢ଼ଣୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।